ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା, ପୁଲିସ ହାତରେ ଡିଜିଟାଲ ପ୍ରମାଣ। ବାରଙ୍ଗ ଥାନାର ତିନିଜଣିଆ ଟିମ୍ ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କୁ ପଚରାଉଚରାରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ତାଙ୍କ ମାଆଙ୍କୁ କରିଥିବା ହ୍ବାଟ୍‌ସଆପ୍ ଚାଟ୍ରେ ମିଳିଛି ଭୀମସେନଙ୍କ ବିରୁଦ୍ଧରେ ବହୁ ତଥ୍ୟ। ଦୁଇ ଜଣଙ୍କ ମୋବାଇଲ ସିଜ୍ କରାଯାଇଛି। ଆତ୍ମହତ୍ୟା ପୂର୍ବରୁ ଚନ୍ଦ୍ରିକା ଯେଉଁମାନଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି, ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ପୁରୁଷ ବନ୍ଧୁ ଭୀମସେନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଚନ୍ଦ୍ରିକା ଭୁବନେଶ୍ୱର ଆସି କାହା ପାଖେ ରହୁଥିଲେ, ସେ ସବୁ ଦିଗରେ ମଧ୍ୟ ତଦନ୍ତ କରାଯାଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଯେଉଁ ଚାଟିଂ ଆଉ ଘର ଲୋକଙ୍କ ପାଖରେ ଡିସକ୍ଲୋଜ୍ କରିଛନ୍ତି, ତା ଭିତରୁ ଏଇଟା ରିଭିଲ୍ ହେଉଛି କି ତାଙ୍କ ଉପରେ ମାନସିକ ଚାପ ଥିଲା ଭଳିଆ, ତାଙ୍କର ପ୍ରେସର ଥିଲା ଭଳିଆ ଜଣାପଡ଼ୁଛି। ସେ ଛଡ଼ା ଗୋଟେ ରେକର୍ଡ଼ିଂ ବି ମିଳିଛି, ଯାହା ଭିତରେ ଯେଉଁ ଆକ୍ୟୁଜ୍ ଆମେ ଧରେଇଛୁ, ତାଙ୍କର ତାଙ୍କ ମା ସାଙ୍ଗରେ ଯେଉଁ କଥାବାର୍ତ୍ତା ଅଛି, ଯାହା ଭିତରେ ସେ ମ୍ୟାରେଜର ରିଫ୍ୟୁଜାଲ୍ ଭଳିଆ କହୁଛନ୍ତି, କାରଣ ଦେଉଛନ୍ତି ଅଲଗା ଅଲଗା।
ଅପରପକ୍ଷରେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀକୁ ମଧ୍ୟ ଭୀମସେନ ଗିରଫ ବାବଦରେ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ରେକର୍ଡିଂକୁ ଏକ୍ସପର୍ଟଙ୍କ ଦ୍ୱାରା ରିକଭରି କରାଯାଇ ସାଇବର ଫରେନ୍ସିକକୁ ପଠାଯିବ। ତେବେ ଡିଜିଟାଲ ପ୍ରମାଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେବ ବୋଲି ଆଇନଜୀବୀ କହିଛନ୍ତି।
Digital evidence nowadays very ମାନେ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ। ବର୍ତ୍ତମାନ ଯେଉଁ ଆସିଛି ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏଥିରେ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଏ ପ୍ରକାରର ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ଆକୁ ଯଦି ଠିକ୍ ଭାବରେ ଠିକ୍ ଦିଗରେ ଉପସ୍ଥାପନ କରାଯିବ, ତାହେଲେ ଅଭିଯୁକ୍ତ ଏତେ ଖସିବାର ପ୍ରଶ୍ନ ଉଠୁନାହିଁ।
ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଅଭିଯୁକ୍ତ ଭୀମସେନଙ୍କୁ ରିମାଣ୍ଡରେ ଆଣି ପୁଲିସ ତଥ୍ୟ କାଢ଼ିବାକୁ ଯୋଜନା କରୁଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।